ସାଙ୍ଗମାନେ, ଏଇ ଗଛଟା ଦେଖିପାରୁଥିବେ, ଚାଉଳିଆ ଗଛ। ଏଇ ଚାଉଳିଆ ଗଛରେ ପ୍ରବଳ ଚାଉଳିଆ ହେଇଛି। କେମିତି ଚାଉଳିଆଟା ଦେଖାଉଛି ଦେଖନ୍ତୁ। ସାଙ୍ଗମାନେ, ଯେଉଁ ଗଛ ଦେଖେଇଲି, ସେଇ ଗଛରେ ବହୁତ ସାରା ଚାଉଳିଆ ହେଇଛି। ଏଇ ହେଲା ତା ଚାଉଳିଆ। ତାର ଭିତରଟା ମୁଁ ଖାଇକି ଦେଖାଉଛି, ପ୍ରବଳ ମିଠା। ଆଉ ତା ଭିତରଟା କେତେ ପିଙ୍କ କଲର୍ ଟାଇପ୍ର ଦେଖାଯାଉଛି। ମୋ ଝିଅ ତ ଦିନ ରାତି ଖାଉଛି। ତ ସାଙ୍ଗମାନେ, ଏଇଟା ଚାଉଳିଆ ନା ପିଜୁଳି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ତାକୁ ଖାଉଛି, ବହୁତ ମିଠା ଲାଗୁଛି। ମୋ ଝିଅ ତ ଦିନ ରାତି ଖାଉଛି, ୟାକୁ ଗୋଟେ ଗୋଟେ ନେଇକି ଖାଇବାରେ ଲାଗିଛି। ତ ଆମେ ଜାଣିପାରୁନୁ ଏଇଟା ପିଜୁଳି କି ଚାଉଳିଆ। ମୁଁ ଭାବୁଛି ପିଜୁଳି ହେଇଥିବ। ତ ଚାଉଳିଆ ତ କହୁଛୁ, ଖାଉଛୁ। ଏଇଟା ଆପଣମାନେ କହିବେ, ପିଜୁଳି କି ଚାଉଳିଆ। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ଏବେ କରିବି କ'ଣ କହିଲେ, କଲରା ଚିପ୍ସ କରିବି। ଆସନ୍ତୁ, କେମିତି କରୁଛି ଦେଖେଇବି। ଏଇଠି ସବୁ କାଟିକି ରେଡ଼ି କରି ରଖିଦେଇଛି। ମୋର ଗଛରେ ହେଇଥିଲା ଚାରିଟା କଲରା, ମୁଁ ତାକୁ ସବୁ କାଟିକି ଏଇଠି ରେଡ଼ି କରି ରଖିଦେଇଛି। ତା ଦେହରେ ଟିକେ ଲୁଣ, ହଳଦୀ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି। ତ ଏଇଠି ତେଲ କରେଇ ବି ରେଡ଼ି। ଚାଲନ୍ତୁ, ଏସବୁ ତେଲ କରେଇରେ ପକେଇଦେବା। ତ ଫ୍ରେଣ୍ଡସ୍, ଆଜି ପଖାଳ ଖିଆଯିବ। ମୋ ପୁଅ ଆଜି ସ୍କୁଲ ଯାଇନି। ତାର ମୋର ଏବେ ପଖାଳ ଖାଇବୁ। ଆଉ ଡାଲି ଖାଇବାକୁ ଇଚ୍ଛା ହେଲାନି, ଗରମ ଭାତ ବି ଖାଇବାକୁ ଇଚ୍ଛା ହେଲାନି। ତାର ମୋର ଏବେ ପଖାଳ ଖାଇବୁ। ସେଥିପାଇଁ କଲରା ଚିପ୍ସ ବନଉଛି। ଏମିତିକି ଜମା କଲରା ଖାଉନି, ପିତା ଲାଗୁଛି ବୋଲି ସିଝା କଲେ କି ଭାଜିଲେ ଖାଉନି। ଏମିତି ଚିପ୍ସ ଭଳି କରିଦେଲେ ପିଲାମାନେ ଖାଇବାକୁ ବି ଜାଣିପାରିବେନି, ମୁଡ଼ ମୁଡ଼ ଲାଗିବ, ଭଲ ଲାଗିବ, ବେଶୀ ପିତା ଲାଗିବନି। ତ ଏବେ କଲରାଟାକୁ ଟିକେ ଲେଉଟ ପେଉଟ ବି କରିଦେବା। ଦୁଇ ପଟ ସାଇଡ଼୍ଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର, ଟିକେ ମୁଡ଼ ମୁଡ଼ ହେବା ଦରକାର। ହେଲେ ପଖାଳକୁ ବଢ଼ିଆ ଲାଗିବ। ପଖାଳ ହେଉ ବା ଗରମ ହେଉ, ତା ସାଙ୍ଗକୁ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଫ୍ରେଣ୍ଡସ୍, କଲରା ଚିପ୍ସଟା ଏବେ ପୁରା ଖଡ଼ଖଡ଼ ଲାଗୁଛି, ପୁରା ରେଡ଼ି। ଗ୍ୟାସଟାକୁ ଅଫ୍ କରିଦେବା, ତାକୁ ଏବେ ଛାଣିଦେବା। ସାଙ୍ଗମାନେ, ଦେଖନ୍ତୁ କଲରା ଚିପ୍ସଟା କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଏବେ କଲରା ଚିପ୍ସ ରେଡ଼ି। ପୁଅ ମୋର ପଖାଳ ଖାଉଛି, ମୋ ପାଇଁ ବି ବାଢ଼ି ଦେଇଛି। ପୁଅ ମୋର ଖାଉଛି ପଖାଳ, ଆଜି ସ୍କୁଲ ଯାଇନି, ଦେହ ଭଲ ନାହିଁ। ଏଠି ମଟର ତରକାରୀ କରିଛି, ଏଠି ଆଳୁ ମିକ୍ସଚର୍ ପାଗ ହେବ। ତ ସାଙ୍ଗମାନେ, ତା ପାଇଁ ସ୍ପେଶାଲ ଲଙ୍କା। ଏଇ ଲଙ୍କା ମୋର ଗଛରେ ହେଇଥିଲା, ଛାତ ଉପରେ ହେଇଥିଲା। ଲଙ୍କାଟା କେମିତି ଦେଖୁଛନ୍ତି, ଆଉ ବହୁତ ବଢ଼ିଆ ବାସ୍ନା, ବଢ଼ିଆ ରାଗ। ତାପରେ କଲରା ଚିପ୍ସ ହେଇଛି। ପୁଅ ମୋର ଏତେ ପିତା ଖାଇବାକୁ ଭଲ ପାଏନି, ମୁଁ ସେଥିପାଇଁ ତା ପାଇଁ ଏଇଭଳି ଭାବେ କରିଦିଏ, କଲରା ଚିପ୍ସ କରିଦିଏ, ସେ ଖାଏ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖେଇବି, ଆମର ଗଛରୁ କେମିତି ତୋଳା ହେଇଛି, ବଢ଼ିଆ ଜିନିଷ, ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ଯେଉଁ ଜିନିଷଟା ଦେଖେଇବି କହୁଥିଲି, ଏସବୁ ହେଲା ଜିନିଷ। ଆଉ କେମିତି ସବୁ ଚାଉଳିଆ ଆମ ଗଛରେ ହେଇଥିଲା, ଦେଖନ୍ତୁ କେତେ ସାରା ଚାଉଳିଆ, ଆହୁରି ବି ବହୁତ ହେଇଛି ଗଛରେ। ତ ଏତିକି ଆମେ ତଳୁ ପାଇଛୁ। ଚାଉଳିଆ କେମିତି ହେଇଛି ସବୁ ଗଛରେ। ଏ ଚାଉଳିଆ ଗୋଟେ ସ୍ପେଶାଲ ଚାଉଳିଆ, ତା ଭିତରଟା ଦେଖନ୍ତୁ ପୁରା ଲାଲ, ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି। ଏ ଚାଉଳିଆ ଆସିଛି ଗୋଟିଆ ହେଇକି, କେବଳ ଆମ ମିଟୁ ଖାଇବ, ଶୁଆ ଖାଇବା ପାଇଁ, ତା ପାଇଁ କିଣା ହେଇକି ଆସେ ଚାଉଳିଆ। ଏବେ ଗଛରେ ଭରପୁର ଚାଉଳିଆ, ତ ତା ପାଇଁ ହେଇଗଲା ବହୁତ ସାରା ଚାଉଳିଆ ଖାଇବା ପାଇଁ। ତ ଗୋଟେ ଗୋଟେ ଭଲ ଯିଏ ଆମେ ବାଛିକି ଖାଇବୁ, ଆମ ଖାଇବା ପାଇଁ ଆମେ ତୋଳିକିରି ଗଛରୁ ଖାଉ। ଇଏ ସବୁ ପଡ଼ିଥିଲା, ତଳୁ ଗୋଟିଆ ହେଇକି ଆସିଛି। ତ ଗଛରେ ବହୁତ ସାରା ଚାଉଳିଆ ହେଇଛି। ତ ସାଙ୍ଗମାନେ, ମୋର ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।